ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରମୁଖ ଖବରକୁ ଆମେ ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ। ପ୍ରଥମ ପ୍ରସଙ୍ଗ ରହିଛି ନ୍ୟୁଜ୍ ପଲ୍ସର ଯେ ଦେଶ ସାରା ପେଟ୍ରୋଲ ପମ୍ପ ଡିଲରମାନଙ୍କୁ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକ ଚିଠି ଲେଖିଛନ୍ତି ଏବଂ 10 ଲକ୍ଷ କର୍ମଚାରୀ ଯେଉଁମାନେ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ବାବଦରେ ସେ କର୍ମଚାରୀଙ୍କର ଜାତି, ଧର୍ମ ଏବଂ ବିଶେଷ କରିକି ସେମାନଙ୍କର ନିର୍ବାଚନ ମଣ୍ଡଳୀ, ଏହା ସହିତ PAN number, Aadhaar number, bank account ଏ ସବୁ ବାବଦରେ ତଥ୍ୟ ମଗାଯାଇଛି। କାହିଁକି ଏ ପ୍ରକାର ଗୋଟିଏ ତଥ୍ୟ ମଗାଯାଇଛି ପେଟ୍ରୋଲ ପମ୍ପର କର୍ମଚାରୀଙ୍କ ବାବଦରେ ଏବଂ ଏତେ ସଂଖ୍ୟକ କର୍ମଚାରୀଙ୍କ ବାବଦରେ ଏ ତଥ୍ୟ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକ କ'ଣ କରିବେ ତାକୁ ନେଇକି ଗୋଟେ ବିତର୍କ ବର୍ତ୍ତମାନ ଦେଖାଦେଇଛି ଏବଂ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଇଏ ଏକ ବଡ଼ ଖବର ପାଲଟିଛି ଯେ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକ ଏ ପ୍ରକାର ତଥ୍ୟ ମାଗିବା ପଛରେ କ'ଣ କାରଣ ହୋଇପାରେ। ଏପରିକି ଯେଉଁ ପେଟ୍ରୋଲିୟମ ଡିଲର ଆସୋସିଏସନ୍ ରହିଛି, ଦୁଇଟି ଆସୋସିଏସନ୍ ରହିଛି, ଗୋଟିଏ ଆସୋସିଏସନ୍ ତରଫରୁ ସ୍ପଷ୍ଟ ଭାବେ ଏହାକୁ ବିରୋଧ ମଧ୍ୟ କରାଯାଇଛି ଏବଂ ଚିଠି ଲେଖି ଜଣାଯାଇଛି ଯେ ଏହା ବ୍ୟକ୍ତିଗତ ତଥ୍ୟର ପ୍ରଘଟ ବୋଲି ଧରାଯିବ, ସେ ଦୃଷ୍ଟିରୁ ଏ ବାବଦରେ ଅଧିକ ତଥ୍ୟ ନ ଦିଆଯାଉ ବୋଲି ବା ଦେବା ପାଇଁ ନିଜର ଅକ୍ଷମତା ପ୍ରକାଶ କରିଛି ଏ ସଂଘ। ଅନ୍ୟପଟେ ୟାକୁ ନେଇକି ରାଜନୀତି ଜୋର ଧରିଛି ଏବଂ ଯେଉଁମାନେ ରହିଲେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ସେମାନେ ବି ୟାର କିଛି ଉଦ୍ଦେଶ୍ୟ ଅଲଗା ଥିବା କଥା ଆଶଙ୍କା ବ୍ୟକ୍ତ କରିଛନ୍ତି। ଆଉ ଯଦି ଉଦ୍ଦେଶ୍ୟ ଅଲଗା ନୁହେଁ ତାହେଲେ ଜଣେ ବ୍ୟକ୍ତିର ଏ ସମସ୍ତ ତଥ୍ୟକୁ ନେଇ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ କ'ଣ କରିବ, ୟାକୁ ନେଇ ଏକ ବଡ଼ ବିତର୍କ ବର୍ତ୍ତମାନ ତିଆରି ହେଇଛି ଯେ ପ୍ରକୃତରେ ଏ ତଥ୍ୟଗୁଡ଼ିକ କେଉଁଥିପାଇଁ ମଗାଯାଇଛି, ଏ ତଥ୍ୟଗୁଡ଼ିକ ଏ ତୈଳ କମ୍ପାନୀ ଗୁଡ଼ିକର କେଉଁ କାର୍ଯ୍ୟରେ ଆସିବ ଏବଂ ତୈଳ କମ୍ପାନୀ ଗୁଡ଼ିକର ଯେଉଁ କହିବା କଥା ଯେ ସ୍ପଷ୍ଟ ଭାବରେ ସେମାନେ ଯାହା ଦର୍ଶାଇଛନ୍ତି ଏ ତଥ୍ୟଗୁଡ଼ିକୁ ନେଇକି ସେମାନେ କର୍ମଚାରୀଙ୍କର ଦକ୍ଷତା ବିକାଶ କରିବେ, କେଉଁ ପ୍ରକାର ଦକ୍ଷତା ବିକାଶ ହେବ ଏବଂ ଦକ୍ଷତା ବିକାଶରେ ଜଣେ କର୍ମଚାରୀର ଜାତି, ଧର୍ମ, ବର୍ଣ୍ଣ, ତାର ବ୍ୟାଙ୍କ ଆକାଉଣ୍ଟ, ତାର ପ୍ୟାନ୍ ନମ୍ବର, ତାର ଆଧାର କାର୍ଡ଼, ତାର କନଷ୍ଟିଚୁଏନ୍ସି ଏ ସବୁ କେଉଁ କାର୍ଯ୍ୟରେ ଆସିବ, କେଉଁ କାମରେ ଆସିବ, ଯାହାକୁ ନେଇକି ଗୋଟେ ବଡ଼ ସନ୍ଦେହ ବର୍ତ୍ତମାନ ଦେଖାଦେଇଛି ଯେ କାହିଁକି ଏ ତଥ୍ୟଗୁଡ଼ିକ ଦିଆଯିବ, ଏ ତଥ୍ୟ କାହା କାମରେ ଆସିବ ବା ଏ ତଥ୍ୟକୁ କିଭଳି ଭାବରେ ଉପଯୋଗ କରାଯିବ, ଉପଯୋଗ ହେବ ନା ଦୁରୁପଯୋଗ ହେବ। ଏ ବାବଦରେ ଯେତେବେଳେ ଆଲୋଚନା ଚାଲିଛି ସେଇଥିପାଇଁ ଆମେ ଶୀର୍ଷକଟି ରଖିଲୁ ଯେ ଭାୟା ପେଟ୍ରୋଲ ପମ୍ପ, ଅର୍ଥାତ୍ ଉଦ୍ଦେଶ୍ୟ ଯାହା ହେଇଥାଉ ନା କାହିଁକି ମାଧ୍ୟମ ବା ଭାୟା ପେଟ୍ରୋଲ ପମ୍ପ, ଅର୍ଥାତ୍ ପେଟ୍ରୋଲ ପମ୍ପ ମାଧ୍ୟମରେ ହିଁ ଏ ଉଦ୍ଦେଶ୍ୟ ସାଧିତ ହେବାକୁ ଯାଉଛି। ତେବେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ନେଇକି ଯେଉଁ ବୟାନବାଜି ହେଇଛି। ପ୍ରଥମେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ତାଙ୍କର ଏକ ବୟାନ ଉପରେ ଆମକୁ ନଜର ପକାଇବାକୁ ପଡ଼ିବ ବା ଆମେ ନଜର ପକାଇବାକୁ ବାଧ୍ୟ।
उसकी धर्म पूछ रहा है, उसकी वो कहां रहता वो पूछ रहा है। कितना बड़ा गलती किया पूछो। हम कोई भी बच्चे को स्कूल में दाखिला करते हैं, क्या ये चार प्रश्न की उत्तर देना नहीं पड़ता है?
ଭଲ ଭାବେ ଯଦି ଅନୁଶୀଳନ କରାଯାଏ, ଯଦି ଦେଖାଯାଏ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏହି ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକର ଯେଉଁ ଆବଶ୍ୟକତା ରହିଛି ସେ ଲଜିକକୁ ସମର୍ଥନ କରୁଛନ୍ତି ବା ସେ ଯୁକ୍ତିକୁ ସମର୍ଥନ କରୁଛନ୍ତି। ଖାଲି ସେତିକି ନୁହେଁ, ଅଣ୍ଟା ବି ଭିଡ଼ିଛନ୍ତି ଏହି ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକୁ କାହିଁକି ଏ ତଥ୍ୟ ଦିଆ ନଯିବ। ତାଙ୍କର ଉକ୍ତି ହିଁ ଯଥେଷ୍ଟ ଯେ ଯଦି ସ୍କୁଲ ଆଡ଼ମିସନ୍ ବେଳେ ଆମେ ସମସ୍ତ ତଥ୍ୟ ସ୍କୁଲକୁ ପ୍ରଦାନ କରୁଛୁ ପିଲାଟି ବାବଦରେ, ତା ପରିବାର ବାବଦରେ, ତାହେଲେ ତୈଳ କମ୍ପାନୀ ଗୁଡ଼ିକ ଯାହା ମାଗିଛନ୍ତି ପେଟ୍ରୋଲ ପମ୍ପ ମାଲିକମାନେ ତାକୁ କାହିଁକି ଦେବେ ନାହିଁ, ଦେଲେ କ'ଣ କ୍ଷତି ହେବ। ଅର୍ଥାତ୍ ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ଯେ ମାନ୍ୟବର ମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ପଛରେ ନିଜର ସହମତି ଥିବା, ନିଜର ସମର୍ଥନ ଥିବା କଥା ସାମ୍ନାକୁ ଆଣୁଛନ୍ତି। କିନ୍ତୁ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଆକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, କାରଣ ପେଟ୍ରୋଲ ପମ୍ପକୁ ଗୋଟେ ମାଧ୍ୟମ ହିସାବରେ ସେମାନେ ବର୍ତ୍ତମାନ ଦେଖିବା ଆରମ୍ଭ କରିଛନ୍ତି। ଏବେ ଦେଖିବା ଏ ନେଇକି କିଛି ରାଜନୈତିକ ନେତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି।
ସେ ଜାଣିବାକୁ ଚାହୁଁଥିବେ ଯେ ଯେତେ ପେଟ୍ରୋଲ ପମ୍ପ ଅଛି OBC କେତେ ଅଛନ୍ତି, ଅମୁକ କେତେ ଅଛନ୍ତି, ସମୁକ କେତେ ଅଛନ୍ତି, ଜାଣିବାକୁ ଗୋଟେ ଇନଫର୍ମେସନ୍ ପାଇଁ ଚାହୁଁଥିବେ ଏବଂ ତା ମାଧ୍ୟମରେ ତାଙ୍କ ନିର୍ବାଚନ ପାଇଁ କିପରି ତାଙ୍କୁ ବ୍ୟବହାର କରିପାରିବେ ସେ ବିଷୟ ଚିନ୍ତା କରୁଥାଇ ପାରନ୍ତି।
ହଠାତ୍ ନା ଦକ୍ଷତା ବିକାଶ ବିଷୟରେ ଚିନ୍ତା କାହିଁକି କେନ୍ଦ୍ର ସରକାରଙ୍କର ପଡ଼ିଲା? ହଠାତ୍ ନା କାହିଁକି ପେଟ୍ରୋଲ ପମ୍ପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି 4.5 ବର୍ଷ ପରେ ତାଙ୍କର ତଥ୍ୟ ପ୍ରମାଣ ଜାଣିବା ପାଇଁ ଦରକାର ପଡ଼ିଲା? ତେବେ ଦକ୍ଷତା ବିକାଶ ଆଳରେ ଆଉ କୌଣସି ରାଜନୈତିକ ଅଭିସନ୍ଧି କେନ୍ଦ୍ର ସରକାର ରଖିକି ଏହା କରୁଛନ୍ତି ବୋଲି ଆମେ ସ୍ପଷ୍ଟ ଭାବରେ ଗନ୍ଧ ମାରୁଛୁ।
ଏମାନଙ୍କର ଅଲମୋଷ୍ଟ ଗୋଟେ ତାଙ୍କର ଡିଟେଲ ବାୟୋଡାଟା ଗୋଟେ କମ୍ପାନୀ ମାନେ ସେମାନେ ତାକୁ ନେଉଛନ୍ତି ଏବଂ ଯାହାଦ୍ୱାରା କି ତାଙ୍କୁ ଭବିଷ୍ୟତରେ ବିଭିନ୍ନ ୱେଲଫେୟାର ଆକ୍ଟିଭିଟିରେ ଯୋଡ଼ି ହେବ। ସେମାନେ ହେଉଛନ୍ତି ଅନଅର୍ଗାନାଇଜ୍ ୱାର୍କର ଯେମିତି କହନ୍ତି, ସେଇଭଳିଆ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସବୁ ପ୍ରକାର ଯେଉଁ ସୁବିଧା ପାଇବା କଥା ସରକାରଙ୍କର, ସେ ସୁବିଧା କେମିତି କ'ଣ ଉପଲବ୍ଧ ହେବ, ଇଏ ବାବଦରେ ଅନେକ ଗୁଡ଼ିଏ ଚିନ୍ତା ଚର୍ଚ୍ଚା ଆଲୋଚନା ଚାଲିଛି। ଯେତେବେଳେ ତାକୁ ନେଇକି ଅଯଥା ସମାଲୋଚନା କରିବାର ଡ୍ରାମା ନ କରନ୍ତୁ।
ଗୋଟିଏ ପଟେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏ ନେଇକି ଆଶଙ୍କା ପ୍ରକାଶ କରିଛନ୍ତି ଯେ ପ୍ରକୃତରେ ଏ ତଥ୍ୟଗୁଡ଼ିକ କ'ଣ ହେବ, କାହା କାମରେ ଲାଗିବ, ଆଗାମୀ ନିର୍ବାଚନ ପାଇଁ ନୁହେଁ ତ, ଭୋଟ ପାଇବା ପାଇଁ କୌଣସି କୌଶଳ ଆପଣାଯାଉନାହିଁ ତ, ଏବଂ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକ ଯଦି ଏ ନିଷ୍ପତ୍ତି ନେଉଛନ୍ତି ୟା ପଛରେ ମାନ୍ୟବର ମନ୍ତ୍ରୀଙ୍କର ବା ମାନ୍ୟବର ମନ୍ତ୍ରୀଙ୍କର ମନ୍ତ୍ରାଳୟର ନିର୍ଦ୍ଦେଶ ନାହିଁ ତ? କାରଣ ଦୁଇଟି ଯାକ ବିଭାଗ ରହିଛି ଏ ମନ୍ତ୍ରୀଙ୍କ ପାଖରେ। ମାନ୍ୟବର ମନ୍ତ୍ରୀ ସମ୍ଭାଳୁଛନ୍ତି ଦକ୍ଷତା ବିକାଶ, ଯେଉଁଥିପାଇଁ କି କୁହାଯାଉଛି ଯେ କର୍ମଚାରୀଙ୍କର ଦକ୍ଷତା ବିକାଶ କରାଯିବ, ଏବଂ ନିଷ୍ପତ୍ତି ନେଉଛନ୍ତି ଅର୍ଥାତ୍ ତଥ୍ୟ ମାଗୁଛନ୍ତି ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକ। ଅର୍ଥାତ୍ ଏ ବିଭାଗ, ଏଇ ଯେଉଁ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକୁ ଯିଏ ନିୟନ୍ତ୍ରଣ କରୁଛି ସେ ହେଉଛି କେନ୍ଦ୍ର ପେଟ୍ରୋଲିୟମ ବିଭାଗ, ଏବଂ ତାର ଦାୟିତ୍ୱ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ହାତରେ ଅଛି। ତେବେ ଏଇ ପେଟ୍ରୋଲିୟମ ଡିଲର ଆସୋସିଏସନ, ଦୁଇଟି ଆସୋସିଏସନ କାର୍ଯ୍ୟ କରୁଛନ୍ତି। ଗୋଟିଏ ଆସୋସିଏସନ ଆକୁ ପ୍ରଥମରୁ ବିରୋଧ କରୁଛି ବା ଏ ନେଇକି ଚିଠି ମଧ୍ୟ ଲେଖିଛି। ଅନ୍ୟ ଆସୋସିଏସନ ନିଜର ମତ ସ୍ପଷ୍ଟ କରିନାହିଁ, ଅର୍ଥାତ୍ ଏହାକୁ ସମର୍ଥନ ବା ବିରୋଧ ଏ ବାବଦରେ କୌଣସି ଭାବରେ ସାମ୍ନାକୁ ଆସିନାହିଁ। ତଥାପି ଦୁଇଟି ସଂଘର ମତାମତ ଆମର ହସ୍ତଗତ ହେଇଛି, ତାକୁ ମଧ୍ୟ ଆମେ ଦେଖିବା।
See, the oil companies are seeking this information to extract the personal information of our customer attendants, which is a confidential document. It becomes illegal for us to share information pertaining to the customer attendants.
ନାଇଁ, ମୁଁ ତ ଭାବୁଛି ପେଟ୍ରୋଲ ପମ୍ପ ଡିଲର ହିସାବରେ ଆମର ଏଥିରେ କୌଣସି ରୋଲ୍ ନାହିଁ, କାହିଁକିନା ଆମ ଏମ୍ପ୍ଲୟିର ଡିଟେଲ୍ ଆମ ତୈଳ କମ୍ପାନୀ ଆଜ୍ ଅ ପ୍ରିନ୍ସିପାଲ ଏମ୍ପ୍ଲୟ ଜାଣିବାର କୌଣସି ଅସୁବିଧା ନାହିଁ ବା ଆମେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଲୁଚେଇ ନାହୁଁ ତାଙ୍କୁ। ଏଇଟା ତ ଡେଟା ତାଙ୍କ ପାଖରେ ସବୁତକ ଅଛି। ହଁ, କିନ୍ତୁ ଏଇଥରକ ଯେଉଁ ଡେଟା ମାଗିଛନ୍ତି ସେଥିରେ କିଛିଟା ଆଡ଼ିସନାଲ୍ ଫିଲ୍ଡ ଆଡ଼୍ କରିକି ମାଗିଛନ୍ତି, ଯେଉଁଟାର ଆନ୍ସର୍ ମୁଁ ଭାବୁଛି ତୈଳ କମ୍ପାନୀ ହିଁ ଦେଇପାରିବ।
ଏ ଉତ୍ତର ବି ଆପଣ ଶୁଣିଲେ, ଏ ପ୍ରକାର ପ୍ରତିକ୍ରିୟା ବି ଦେଖିଲେ। ଗୋଟିଏ ସଂଘ ସିଧା ବିରୋଧ କରୁଛି ପେଟ୍ରୋଲିୟମ ଡିଲର ଆସୋସିଏସନ, ଯେ ସ୍ପଷ୍ଟ ଭାବରେ ଯେ ଏହା ବ୍ୟକ୍ତିଗତ ସ୍ୱାଧୀନତାକୁ କ୍ଷୁଣ୍ଣ କରିବ, ବ୍ୟକ୍ତିର ଯେଉଁ ତଥ୍ୟଗୁଡ଼ିକ ଅନ୍ତତଃ ପକ୍ଷେ ଗୋପନୀୟ ରହିବା କଥା ତାହା ମଧ୍ୟ ସର୍ବସାଧାରଣକୁ ଆସିବ, ଆଉ ଗୋଟେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀକୁ କାହିଁକି ଏ ତଥ୍ୟ ଦିଆଯିବ? ଅନ୍ୟପକ୍ଷରେ ଆଉ ଗୋଟିଏ ସଂଘ କହୁଛି ଯେ ଏ ସମ୍ପର୍କିତ ତଥ୍ୟକୁ ସେମାନେ ଲୁଚେଇ ନାହାନ୍ତି, ଏ ସମ୍ପର୍କିତ ତଥ୍ୟ ତାଙ୍କ ପାଖରେ ଥିଲା, ମାତ୍ର ବର୍ତ୍ତମାନ କିଛି ଅଧିକ ତଥ୍ୟ କମ୍ପାନୀ ମାଗିଛି, ଆଉ କାହିଁକି ମାଗିଛି ସେ ଉତ୍ତର ବି ତାଙ୍କ ପାଖରେ ନାହିଁ। ଅନ୍ତତଃ ପକ୍ଷେ ତାର ଉତ୍ତର ସେଇ ଯେଉଁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗୁଡ଼ିକ ଦେଇପାରିବେ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସଞ୍ଜୟ ଲାଠ, ଯିଏକି ସେକ୍ରେଟାରୀ ଜେନେରାଲ AIPDA, ଏବଂ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର। ମୁଁ ଆସିବି ପ୍ରଥମେ ଶ୍ରୀଯୁକ୍ତ ମାନସ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, କାହିଁକି ଏ ପ୍ରକାର ତଥ୍ୟର ଆବଶ୍ୟକତା ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ଯେହେତୁ, ଏବଂ ଯେତେବେଳେ ଗୋଟିଏ ଡିଲର ଆସୋସିଏସନ ଯୁକ୍ତି ଦେଉଛି ଯେ ଇଏ ହେଉଛି ବ୍ୟକ୍ତିଗତ ସ୍ୱାଧୀନତା କ୍ଷୁଣ୍ଣ ହେବ ଏବଂ ଯେଉଁ ତଥ୍ୟଗୁଡ଼ିକ ଜଣେ ବ୍ୟକ୍ତିର ପରିସରରେ ରହିବା କଥା ତାକୁ କାହିଁକି ଏଇ ଯେଉଁ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକୁ ଦିଆଯିବ, ବିଶେଷ କରିକି ତାର ବ୍ୟାଙ୍କ ଆକାଉଣ୍ଟ, ତାର ପ୍ୟାନ୍ ନମ୍ବର, ତାର ଆଧାର ନମ୍ବର, ତାର କନଷ୍ଟିଚୁଏନ୍ସି ଏବଂ ତା ବାବଦରେ ସବିଶେଷ ତଥ୍ୟ।
ଦେଖନ୍ତୁ, ପ୍ରଥମେ ହେଲା ଇଏ ତଥ୍ୟ ଗୁଡ଼ିକ କାହିଁକି ସଂଗ୍ରହ କରାହଉଛି, ଇଏ ତ ମାନେ ସମ୍ବିଧାନ ବିରୋଧୀ। ଗୋଟେ ପର୍ସନାଲ ଇନଫର୍ମେସନ ଆପଣ ଜଣେ ପ୍ରାଇଭେଟ ଏଷ୍ଟାବ୍ଲିଶମେଣ୍ଟରୁ କମ୍ପାନୀକୁ କାହିଁକି ଦବ? ଆପଣଙ୍କର ପ୍ରତ୍ୟେକ petrol pump is run by a proprietor, partnership firm କିମ୍ବା କୌଣସି ପ୍ରାଇଭେଟ କମ୍ପାନୀ ଦ୍ୱାରା ଚାଳିତ ହେଇଥାଏ। ଏମାନେ କାହାର ଡିଲରସିପ ଥାଇପାରେ, କିନ୍ତୁ ଏଇ ଯୋଉ ଲୋକମାନେ ସେମାନେ ରଖନ୍ତି, ସେ ଲୋକର ଏଫିସିଏନ୍ସି, ସେ ଲୋକ ତାଙ୍କର ସୁଇଟେବିଲିଟି, ତାର ପେ ସ୍କେଲ ତାଙ୍କର କଣ ଦେବେ, ସେଟା ସେମାନେ ଡିସାଇଡ କରିକି ରଖିବେ। ଏଥିରେ ଯୋଉ ଇନଫର୍ମେସନ ମାଗିଛନ୍ତି କାଷ୍ଟ, କ୍ରିଡ, ରିଲିଜିୟନ, ଏଇଟା ଗୋଟେ ସନ୍ଦେହଜନକ ଅବସ୍ଥା ସୃଷ୍ଟି କରୁଛି। କାହିଁକି ନା ପର୍ସନାଲ ଡାଟା ନବା ପାଇଁ ଯଦି ଜଣେ କାହାକୁ କୁହାଯାଏ, ସରକାର ଯଦି ଗୋଟେ ନୋଟିଫିକେସନ ଦିଅନ୍ତି ଏବଂ ସେ ପ୍ରକାର ତଥ୍ୟ ଆପଣ ନଦେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଟା ହଉଛି ସମ୍ବିଧାନର ଧାରା 14, ଧାରା 19 ଜି କୁ ଏଟା ପୁରା ଭାଓଲେଟ କରୁଛି। ଏଭଳିଆ ତଥ୍ୟ ଦବା ପାଇଁ କୌଣସି ଡିଲର ବାଧ୍ୟ ହେଇପାରିବେ ନାହିଁ ଏବଂ ଯଦି ସରକାର ଏଭଳିଆ ତଥ୍ୟ ମାଗୁଛନ୍ତି ତାହା ନିଶ୍ଚିତ ଭାବରେ କୌଣସି ସାମ୍ବିଧାନିକ ପରିବେଶ ଭିତରେ ରହିବା କଥା। କିନ୍ତୁ ବର୍ତ୍ତମାନ ଆମେ ଯାହା ଜାଣୁଛୁ ଯେ ଗୋଟେ ଏମ୍ପ୍ଲୟି, ଆପଣ ଯାହା ଜାଣୁଛନ୍ତି 10 ଲକ୍ଷ ଏମ୍ପ୍ଲୟି କାମ କରୁଛନ୍ତି under 59,000 petrol dealers throughout India ଏବଂ ସେଥିରେ ସେମାନେ ଯୋଉ କନଷ୍ଟିଚୁଏନ୍ସି ମାଗୁଛନ୍ତି, କନଷ୍ଟିଚୁଏନ୍ସିର ମାନେ କଣ? ଡିଲର ଯେତେବେଳେ ଆପଏଣ୍ଟମେଣ୍ଟ ହେଲା କଣ କମ୍ପାନୀ ଜାଣିନାହିଁ ଏ ପର୍ଟିକୁଲାର ଡିଲରଟା କୋଉଠି ଲୋକେସନ ଅଛି ଏବଂ ସେଟା କୋଉ କନଷ୍ଟିଚୁଏନ୍ସିରେ ଆସୁଛି? ତାକୁ ଜଣେ ଲୋକ କାହିଁକି ଦବ? ଏଥିରେ ମଗାଯାଉଛି ପର୍ଟିକୁଲାର ଏମ୍ପ୍ଲୟି କୋଉ କନଷ୍ଟିଚୁଏନ୍ସିକୁ ବିଲଙ୍ଗ କରୁଛି, ପର୍ଟିକୁଲାର ଏମ୍ପ୍ଲୟିର ଧର୍ମ କଣ, ପର୍ଟିକୁଲାର କନଷ୍ଟିଚୁଏନ୍ସିର ଜାତି କଣ, ଧର୍ମ, ଜାତି ଏବଂ ତାର ଇଏ ପୁଣି ଆଧାର କାର୍ଡ। ଆଧାର କାର୍ଡ ବର୍ତ୍ତମାନ ଉପରେ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇନି, ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ସୁପ୍ରିମକୋର୍ଟରେ ଆଧାର କାର୍ଡ ଉପରେ ନିଷ୍ପତ୍ତି କୌଣସି ନିଆଯାଇନି ଏବଂ ଏଟା କୁହାଯାଇଛି ଯଦି ଆଧାର କାର୍ଡର କୌଣସି ତଥ୍ୟ ପରିପ୍ରକାଶ କରାଯାଏ ଏଟା ସମ୍ବିଧାନ ବିରୋଧୀ, Article 14 of the Constitution। ଯଦି ଏ ପ୍ରକାର ବ୍ୟବସ୍ଥା ଅଛି, ଏ ସମୟରେ ଯେହେତୁ ସୁପ୍ରିମକୋର୍ଟରେ ମ୍ୟାଟର ପେଣ୍ଡିଂ ଅଛି ଏବଂ ସୁପ୍ରିମକୋର୍ଟ ଏସବୁ ତଥ୍ୟ ଦେବା ପାଇଁ ବାଧ୍ୟ କରିନାହାନ୍ତି, ତେଣୁକରି ଏ ପରିପ୍ରେକ୍ଷୀରେ ଏଭଳିଆ ତଥ୍ୟ ମାଗିବା ଏଟା ଆଇନ ବିରୋଧୀ ଏବଂ ମୁଁ ଭାବିବି କିଛି ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି ସରକାରଙ୍କର, ଯୋଉ ସରକାରକୁ ଯୋଉମାନେ ଚଳଉଛନ୍ତି ତାଙ୍କର କିଛି ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି। ଏ ପ୍ରକାର ତଥ୍ୟକୁ ନେଇ ସେମାନେ ବୋଧେ ନିର୍ବାଚନୀ ଇଏରେ କିଛି କରିବା ପାଇଁ ମୁଁ ଯାହା ଅନୁମାନ କରୁଛି। କାହିଁକି ନା ଏ ତଥ୍ୟ ଦବାଟା ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ବାଧ୍ୟ କରିବାର କୌଣସି ଅଧିକାର ସରକାରଙ୍କର ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଏଠି କୁହାଯାଇପାରିବ କି ଯିଏ ପେଟ୍ରୋଲ ପମ୍ପଟି କରିଛି ବା ଯାହା ମାଲିକାନା ସତ୍ତ୍ୱରେ ଅଛି ତାକୁ ଜଣେ କର୍ମଚାରୀ ଦେବାକୁ ବାଧ୍ୟ ଏ ତଥ୍ୟ? କାହିଁକି ଜଣେ କର୍ମଚାରୀ ନିଜର କନଷ୍ଟିଚୁଏନ୍ସି ବାବଦରେ ତାକୁ କହିବ?
ନାଇଁ, ଜଣେ ନାଇଁ, ଜଣେ
କାହିଁକି ଜଣେ ନିଜର ପ୍ୟାନ୍ ନମ୍ବର ଦେବ? କାହିଁକି ମାନେ ଜଣେ ନିଜର ଆଧାର ନମ୍ବର ଦେବ? କାହିଁକି ନିଜର ସବିଶେଷ ତଥ୍ୟ ଜଣେ ମାନେ ବେସରକାରୀ ବ୍ୟକ୍ତି ମାନେ ଲୋକକୁ, ଅର୍ଥାତ୍ ପେଟ୍ରୋଲ ପମ୍ପର ମାଲିକକୁ ଜଣେ ସାଧାରଣ କର୍ମଚାରୀ କାହିଁକି ଦେବ? ଆଉ ପେଟ୍ରୋଲ ପମ୍ପ ମାଲିକ ପୁଣି ତାକୁ ପ୍ରଦାନ କରିବ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକୁ?
ନାଇଁ, ପେଟ୍ରୋଲ ପମ୍ପର ମାଲିକକୁ ଜଣେ କର୍ମଚାରୀ ତଥ୍ୟ ଦବ କାହିଁକି? ସିଏ ତଥ୍ୟ ଦବା ଦରକାର କାହିଁକି ନା ଆପଣଙ୍କର ଲେବର ଲ ଅନୁସାରେ ଯୋଉ ଏମ୍ପ୍ଲୟିକୁ ଆପଣ ନିଯୁକ୍ତ କରୁଛନ୍ତି ତାର ଡାଟା, ତାର କ୍ୱାଲିଫିକେସନ, ସେ ସ୍କିଲ୍ଡ କି ଅନସ୍କିଲ୍ଡ, ଏ କାଟାଗୋରାଇଜେସନ କରିବା ପାଇଁ ଆପଣଙ୍କୁ ଦବାକୁ ପଡିବ। ଏଟା ବାଧ୍ୟ।
ସର୍ବନିମ୍ନ ତଥ୍ୟଟି ଦେବ।
କାହିଁକି ସେ ତଥ୍ୟଟି ଦବ ଯେ ମୋର ନାଁ ଏଟା, ମୋ ବାପା ନାଁ ଏଇଆ, କାରଣ ତାର ପୁଣି ଦରକାର ନା ଭେରିଫିକେସନ। ତାର ନାଁରେ କାଳେ ପୋଲିସ କେସ୍ ଥିବ, କଣ ଥିବ, ସେ ସେଟା ଭେରିଫାଏ କରିବ।
ହଁ, ୟେସ୍, ହଁ,
ସେଟା ହଉଛି ତାର ପର୍ସନାଲ ସାଟିସ୍ଫାକ୍ସନ ପାଇଁ। ମୁଁ ଯେହେତୁ ଗୋଟେ ଲୋକକୁ ଦଉଛି ପେଟ୍ରୋଲ ପମ୍ପରେ ଟଙ୍କା ନେଉକିରି ଗୋଟେ ଡିଲର ଗୋଟେ ଗ୍ରାହକକୁ ତେଲ ବିକ୍ରି କରୁଛି, ସେଠି ସେ ପଇସାଟା ହଡପ କଲେ ମୁଁ କଣ କାର୍ଯ୍ୟାନୁଷ୍ଠାନ ନେବି ତା ବିରୁଦ୍ଧରେ? ତେଣୁକରି ତାର ନିଜର ସିକ୍ୟୁରିଟି ପର୍ପସ ପାଇଁ ତାର ଯୋଉ ଏମ୍ପ୍ଲୟିର ନାଁ ଗାଁ ରଖିବ, ତା ବାପା ନାଁ ରଖିବ, ଆଉ ପ୍ରମାଣ ପତ୍ର ରଖିବ, ତା ଫଟୋ ବି ରଖିବ।
ବାସ୍।
କାହିଁକିନା ସେ ଯେତେବେଳେ ନିଯୁକ୍ତି ଦଉଛି, ନିଯୁକ୍ତି ଦାତାର ଗୋଟିଏ ରହୁଛି ଇଏ ଯେ ମୁଁ ନିଶ୍ଚିତ ତାର ଏମ୍ପ୍ଲୟିର ଡାଟା ରଖିବା ପାଇଁ ବାଧ୍ୟ। କିନ୍ତୁ ସେଟାକୁ ସରକାର ତାକୁ ମାଗିବେ ଏବଂ ସେ ଜିନିଷ ସରକାର ନେଇକିରି ତାକୁ କୋଉ ଉଦ୍ଦେଶ୍ୟ ରଖିବେ, ଏଟା ଦବା ପାଇଁ କୌଣସି ପେଟ୍ରୋଲ ପମ୍ପର ଡିଲର ବାଧ୍ୟ ନୁହଁ।
ମୁଁ ଆସିବି ଯିଏକି ରହିଛନ୍ତି ଆମ ସହିତ AIPDAର ସେକ୍ରେଟାରୀ ଜେନେରାଲ ସଞ୍ଜୟ ଲାଠ। ଶ୍ରୀଯୁକ୍ତ ଲାଠ, ପ୍ରକୃତରେ ଆଗରୁ କ'ଣ କ୍ରାଇଟେରିଆ ଥିଲା ଆଉ ଏଥର ଅଧିକ ଭାବରେ ଏ ମାନେ ମାଗିବା ପଛର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଆପଣମାନେ କ'ଣ ଆଗରୁ ଯେଉଁ ତଥ୍ୟ ଗୁଡ଼ିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଜଣାଉନଥିଲେ, ତୈଳ କମ୍ପାନୀ ଗୁଡ଼ିକୁ ଦେଉନଥିଲେ ନା ଦେଉଥିଲେ? ଏଥର ଏଥିରେ କିଛି ନୂତନତ୍ୱ ନାହିଁ?
ଦେଖନ୍ତୁ, ଆମର ଯୋଉ ଡିଲରସିପ ଆଗ୍ରିମେଣ୍ଟ, ଯୋଉଟାକୁ ଆମେ ଚୁକ୍ତି ବୋଲି କହୁ, ତା ଅନୁଯାୟୀ କମ୍ପାନୀ ଅଫିସର ଆମ ପେଟ୍ରୋଲ ପମ୍ପରେ ଆମର ସମ୍ପୂର୍ଣ୍ଣ ଡକୁମେଣ୍ଟ କୌଣସି ମୁହୂର୍ତ୍ତରେ ବି ଆସିକି ଚେକିଂ କରିପାରନ୍ତି ଏବଂ ଆମ ପାଖରେ କେତେ ଜଣ କର୍ମଚାରୀ କାମ କରନ୍ତି, ତାଙ୍କ ନାଁ, ଗାଁ, ଠିକଣା ସବୁ ସେମାନଙ୍କ ପାଖରେ ଅଛି।
ବାସ୍,
ଏବେ ନୂଆକରି ଯଦି କହିବା କଣ ପଚାରିଛନ୍ତି, ଯୋଉଟା ମାନସ ବାବୁ ଠିକ କଥା କହିଲେ ଯେ କନଷ୍ଟିଚୁଏନ୍ସି ପଚାରିଛନ୍ତି, ଜାତି ଧର୍ମ ପଚାରିଛନ୍ତି, ଏ ଦି ତିନିଟି ଜିନିଷ ନୂଆ ପଚାରିଛନ୍ତି, ନହେଲେ ବାକି ସବୁତକ ଡେଟା କମ୍ପାନୀ ପାଖରେ ଥିଲା।
ଏବଂ ଏ ଯୋଉ ପଚରାଗଲା, ଇଏ ବହୁତ ଅଳ୍ପ ସମୟ ଭିତରେ ପଚରାଗଲା। କିଛି ଡିଲର ଆକୁ କମ୍ପ୍ଲାଏ କରିପାରିଛନ୍ତି, କିଛି ଡିଲର କମ୍ପ୍ଲାଏ କରିନାହାନ୍ତି। ତାପରେ ଦ୍ୱିତୀୟ କଥା ଉଠିଲା ଯେ ଏମ୍ପ୍ଲୟିଙ୍କର ଡେଟା ଆମେ କେମିତି କମ୍ପାନୀକୁ ଦେଇଦେବୁ। ଯୋଉଠି ଏମ୍ପ୍ଲୟିଙ୍କୁ ଆମେ ପଚାରିଛୁ ଯେ ଆମେ ଯଦି ଏ ଡେଟା କମ୍ପାନୀକୁ ଦଉ ଆପଣଙ୍କର କିଛି ଆପତ୍ତି, ଯୋଉଠି ଆପତ୍ତି ହେଇନାହିଁ ସେଠି ସେୟାର କରାଯାଇଛି, ଯୋଉଠି ଆପତ୍ତି ହେଇଛି ସେୟାର କରାଯାଇ ନାହିଁ। ସମ୍ପୂର୍ଣ୍ଣ ପେଟ୍ରୋଲ ପମ୍ପ ଏ ଡେଟା ସେୟାର କରିନାହାନ୍ତି।
ବଟ୍ ଆପଣ ନିଜେ ଭାବନ୍ତୁ, ଯେହେତୁ ଗୋଟେ ମାନେ ଡିଲର ଆସୋସିଏସନର ଆପଣ ସେକ୍ରେଟାରୀ ଜେନେରାଲ ଅଛନ୍ତି, ସେ ଦୃଷ୍ଟିରୁ ଆପଣ ଆଇନକୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ। ଯେତେବେଳେ ଏଠି ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି, ସେ କହୁଥିଲେ ଯେ ଜଣେ ବ୍ୟକ୍ତିର ସବୁତକ ତଥ୍ୟ ଯାହା ଅନ୍ତତଃ ପକ୍ଷେ ଗୋପନୀୟ ରହିବାର ଆବଶ୍ୟକତା ରହିଛି ବା ସେ ସମସ୍ତ ତଥ୍ୟ ସିଏ ଦେବା ପାଇଁ ବାଧ୍ୟ ନୁହେଁ, ସେତେବେଳେ ଆପଣ କେମିତି ଦେବାକୁ ବାଧ୍ୟ ହେବେ? ସେ ତଥ୍ୟ ଗୁଡ଼ିକ ଆପଣ ଦେଇପାରିବେ କି ସବୁ ତଥ୍ୟ?
ନାଇଁ, ଆମେ ସବୁତକ ତଥ୍ୟ ଦେବା ପାଇଁ ବାଧ୍ୟ ନୁହଁ। ମାନସ ବାବୁ ଯୋଉଟା କହିଲେ ଠିକ କହିଲେ। ବେସିକ ଇନଫର୍ମେସନ କମ୍ପାନୀ ପାଖରେ ଅଲରେଡି ଥିଲା। କିଛିଟା ଯୋଉ ଇନଫର୍ମେସନ ଯୋଉଟାକୁ ଆମେ କ୍ଲାସିଫାଇଡ ବୋଲି କହିପାରିବା, ସେଟାକୁ ଆମେ ଦେବାକୁ ବାଧ୍ୟ ନୁହଁ। ଏମ୍ପ୍ଲୟି ରାଜି ହେବାରୁ ଦେଇଛୁ, ଅନ୍ୟମାନଙ୍କ ପାଇଁ କୌଣସି ବାଧ୍ୟରେ ଆମେ ଦେଇନାହୁଁ। କିନ୍ତୁ ଇଏ ଜିନିଷ ସବୁ ଏତେ ଶୀଘ୍ର ଘଟିଛି ଯେ ଆକୁ ଆମେ ଆଇନ ଆର ବୁଝିଲା ବେଳକୁ ଆର ଲାଷ୍ଟ ଡେଟ୍ 14 ଅଗଷ୍ଟ ଥିଲା। 13 ଅଗଷ୍ଟ ଦିନ କୁହାଗଲା ଯେ ଅପଲୋଡ କରାଯାଉ। ସୋ 13ରୁ 14 ଭିତରେ କିଛିଟି ଡିଲର ଅପଲୋଡ କରିଛନ୍ତି, ମେଜରିଟି ଡିଲର କରିନାହାନ୍ତି। କିନ୍ତୁ ଆମର ଏକ୍ସପିରିଏନ୍ସ କହୁଛି ଯେ ବିଗତ ଦିନ ବହୁତ ବର୍ଷରୁ କମ୍ପାନୀ ଡିଲରଙ୍କ ଷ୍ଟାଫ ମାନଙ୍କ ଡେଟା ମାଗେ ସେ ଷ୍ଟାଫ ମାନଙ୍କ ଟ୍ରେନିଂ ପ୍ରୋଗ୍ରାମ କରିବା ପାଇଁ କି, ଆଉ ସମୟ ସମୟରେ ଷ୍ଟାଫ ମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ କରି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରେ।
ତେଣୁ ଏଇ କଥା ବୁଝା ପଡୁନି ଯେ ଆପଣଙ୍କ କହିବା ଅନୁଯାୟୀ ଏ ତଥ୍ୟ ଆଗରୁ ସେ କମ୍ପାନୀ ପାଖରେ ଥିଲା, ଡେଟାସ୍ ମଧ୍ୟ ଆପଣଙ୍କ ପାଖରେ ଅଛି, ସେମାନେ ଚାହିଁଲେ ଚେକିଂ କରିପାରନ୍ତି। ଆପଣ ଯଦି ୱେଜ୍ ଠିକ୍ ଭାବରେ ଦେଉନାହାନ୍ତି ତାହେଲେ ଆପଣଙ୍କ ଉପରେ ମଧ୍ୟ ଦଣ୍ଡବିଧାନ କରାଯାଇପାରେ। ଏ ସବୁ ପରେ ଯେଉଁ ଆଡ଼ିସନାଲ ଇନଫର୍ମେସନଟିକୁ ମଗାଯାଉଛି ତାହା ଦେବା ସମ୍ଭବପର ହେବ କି?
ଦେଖନ୍ତୁ, ସବୁ ଡିଲର ମାନେ ଆଇନଟାକୁ ଭଲ କି ଜାଣନ୍ତି ନାହିଁ ଯେ ଏଇ ଇନଫର୍ମେସନ ମୁଁ ଦବାଟା ବାଧ୍ୟତା କି ନାହିଁ ବୋଲି। କିନ୍ତୁ ଗୋଟେ ତୈଳ କମ୍ପାନୀ ସାଙ୍ଗରେ ଦୀର୍ଘ ବର୍ଷର ସମ୍ପର୍କକୁ ବିଶ୍ୱାସରେ ନେଇକିରି କମ୍ପାନୀ ଯେତେବେଳେ ଯାହା କୁହେ ତାକୁ ଉନ୍ନତମୂଳକ କାର୍ଯ୍ୟ ଭାବିକିରି ଡିଲର ମାନେ କରନ୍ତି। ଡିଲର କମ୍ପାନୀ ସାଙ୍ଗରେ ଜଡିତ ଏବଂ ସବୁବେଳେ ଉନ୍ନତମୂଳକ ଚିନ୍ତାଧାରାରେ କାମ କରନ୍ତି। କେବେ ବି ଡିଲର ଭାବନ୍ତିନି ଯେ କମ୍ପାନୀ ଡାଟା ନେଇକି ମିସୟୁଜ କରିବ ବୋଲି। ତ ଯଦି ବି ଜଣେ ଯେକୌଣସି ଡିଲର ଏଟାକୁ ସେୟାର କରିଛନ୍ତି, ସେ ଗୁଡ ଫେଥରେ ସେୟାର କରିଛନ୍ତି।
କିନ୍ତୁ ଆପଣମାନେ ଏ ତଥ୍ୟ ଦେବାକୁ ବାଧ୍ୟ ନୁହନ୍ତି। ଯଦି ଏମ୍ପ୍ଲୟି ନ ଚାହିଁବେ ତାହେଲେ ଆପଣମାନେ ଦେଇପାରିବେ ନାହିଁ।
କରେକ୍ଟ, ଦେଇପାରିବୁ ନାହିଁ।
ମୁଁ ଆସିବି ଶ୍ରୀଯୁକ୍ତ ମାନସ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ଆଇନଗତ ଦୃଷ୍ଟିରୁ ଏହାକୁ ଚ୍ୟାଲେଞ୍ଜ କରାଯାଇପାରିବ କି ନାହିଁ? ପେଟ୍ରୋଲିୟମ ଡିଲର ଆସୋସିଏସନ ଏହାକୁ ଚ୍ୟାଲେଞ୍ଜ କରିପାରିବ କି ନାହିଁ? ବା ଏପରିକି ଏମ୍ପ୍ଲୟି ଯଦି ଚାହିଁବେ, ଯେଉଁମାନଙ୍କର ଡାଟା ଯାଇଛି, ସେମାନେ ମଧ୍ୟ ପରିବର୍ତ୍ତିତ ସ୍ଥିତିରେ ଏହାକୁ ଚ୍ୟାଲେଞ୍ଜ କରିପାରିବେ କି ନାହିଁ ଯେ ମୋର ସମସ୍ତ ତଥ୍ୟ ମୁଁ ଦେବାକୁ ଇଚ୍ଛା ନଥିବା ବେଳେ ଦେବା ବାଧ୍ୟତାମୂଳକ କରାଯାଇଛି ବୋଲି?
ଏଠି ଦେଖନ୍ତୁ, ପେଟ୍ରୋଲିୟମ ଡିଲର୍ସ ମାନେ ଚ୍ୟାଲେଞ୍ଜ ନ କରିପାରନ୍ତି, କାହିଁକି ନା ସେମାନେ ଗୋଟେ ଚୁକ୍ତି କରିଛନ୍ତି ସବୁ ଇନଫର୍ମେସନ ଦେବା ପାଇଁ। କେବଳ ଯଦି ଏମ୍ପ୍ଲୟିଜ ଆସୋସିଏସନ ସବୁ ଥ୍ରୁ ଆଉଟ୍ ଦି କଣ୍ଟ୍ରି ଯେତେ ପେଟ୍ରୋଲିୟମ ୱାର୍କର୍ସ ଆସୋସିଏସନ ଅଛି କିମ୍ବା ଷ୍ଟେଟରେ କିମ୍ବା ଡିଭିଜନରେ ବହୁ ଏମ୍ପ୍ଲୟିଜ ଆସୋସିଏସନ ଅଛି କିମ୍ବା କୌଣସି ଏମ୍ପ୍ଲୟି ବି ନିଜେ ସ୍ୱତଃପ୍ରବୃତ୍ତ ଏ ପ୍ରକାର ମାନେ ସର୍କୁଲାରକୁ ଚ୍ୟାଲେଞ୍ଜ କରିପାରିବ। କାହିଁକି? This is ଭାୟୋଲେଟିଭ ଅଫ ସାମ୍ବିଧାନିକ ଅଧିକାର, ତାକୁ ବାଧ୍ୟ ହଉଛି ଆର୍ଟିକଲ 14 ଓ ଆର୍ଟିକଲ 19 ଏଫେକ୍ଟେଡ ହଉଛି। This is passing on the personal information of a person, ଯୋଉଟା କି ବର୍ତ୍ତମାନ ଆଧାର କଥାଟା ମାଗିଛନ୍ତି, ଆପଣଙ୍କର କନଷ୍ଟିଚୁଏନ୍ସି ମାଗିଛନ୍ତି, ତାର ଜାତି ମାଗିଛନ୍ତି। ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟରେ ଜାତି ଧର୍ମ କଣ? ଗୋଟେ ଲୋକ ରିକ୍ରୁଟ ହେଇଛି, ତାର ସୁବିଧା ପାଇଁ ସେ ରିକ୍ରୁଟ ହେଇଛି।
ବା ତାର ଏଫିସିଏନ୍ସି ଯଦି ଆପଣ ବଢେଇବାକୁ ଚାହୁଁଛନ୍ତି, ସେଠି କାଷ୍ଟ କଣ ଦରକାର ଅଛି?
କଣ ଦରକାର? ରିଲିଜନ କଣ ଦରକାର? ଆଉ ମୋର ଯିଏ ବେପାର କରୁଛି ଡିଲର, ସିଏ ତାର ଦେଖୁଛି ମତେ ଏଇ ଲୋକଟା ଏଫିସିଏଣ୍ଟ, ଇଏ ଭଲ କାମ କରିପାରୁଛି, ମୋ ଉପରେ ୟା ଉପରେ ବିଶ୍ୱାସ। ତିନିଟା ଜିନିଷ ଗୋଟେ criteria: a person is sincere, person is honest, person's integrity. ଏଇ ତିନିଟା ଜିନିଷ ଗୋଟେ ଡିଲର ଦେଖିବ। ସିଏ ତାର ଧର୍ମକୁ ଦେଖିବ, ତାର ଜାତିକୁ ଦେଖିବ, ତାର ବର୍ଗକୁ ଦେଖିବ? ଏଟା ଦେଖିଲେ ତ କାମ ହେଇପାରିବନି। ଆମେ ଗୋଟେ ଗଣତନ୍ତ୍ରରେ କାମ କରୁଛେ ନା ଗୋଟେ ଅଲଗା ପ୍ରକାର ଅବସ୍ଥାରେ ଆମେ ଶାସନ ପରିଚାଳନା?
ଫାସିଷ୍ଟ ଷ୍ଟେଟରେ କାମ କଲା ଭଳି ଲାଗୁଛି ଯେ ଯୋଉଠି ଅଟୋକ୍ରାସି ଚାଲିଛି।
ନାଇଁ, କିଛି ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ତା ମାନେ କୁହାଯାଇପାରେ ଏଗୁଡ଼ିକର ଆବଶ୍ୟକତା ନାହିଁ, କିନ୍ତୁ ଏଗୁଡ଼ିକ ମଗାଯାଉଛି ମାନେ ଉଦ୍ଦେଶ୍ୟ କିଛି ହେଇଥାଇପାରେ।
ଭାବରେ କିଛି ଗୋଟେ ଉଦ୍ଦେଶ୍ୟ ଅଛି। କାହିଁକି ନା ଆଉ ଗୋଟେ ଜିନିଷ ସେମାନେ ଆଡ୍ କରିଛନ୍ତି, ସ୍କିଲ୍ଡ ୱାର୍କର୍ସ। କଣ ସ୍କିଲ୍ ଡେଭଲପମେଣ୍ଟ? ମୁଁ କିଛି ବୁଝିପାରୁନି। ପେଟ୍ରୋଲ ପମ୍ପରେ ଯିଏ କାମ କରୁଛି, ଯିଏ ଡିଲର, ତାର ସାଟିସ୍ଫାକ୍ସନ ଅନୁସାରେ ସେ ସ୍କିଲ୍ଡ ଅନସ୍କିଲ୍ଡ ଲୋକକୁ ଟ୍ରେନିଂ କରିକି ରଖୁଛି। ସେ କଣ ସବୁ ଅନସ୍କିଲ୍ଡ ଲୋକକୁ ରଖିଛି? ଯୋଉ ଲୋକକୁ ରଖିଛି ତା ଉପରେ ବିଶ୍ୱାସ ଅଛି, ତାର ଦକ୍ଷତା ଉପରେ ତାର ଭରସା ଅଛି, ତେଣୁ ସେଭଳିଆ ଲୋକକୁ ସେ ରଖୁଛି। ସିଏ ଯଦି ସ୍କିଲ୍ଡ ଲୋକ ପାଇଲା ଭବିଷ୍ୟତରେ ରଖିପାରେ, କିନ୍ତୁ ତା ମାନେ ନୁହଁ ଯେ ସ୍କିଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରି ଚାହୁଁଛି କେତେ ଅଛି। ୟା ସାଙ୍ଗରେ ଧର୍ମର କଣ ସମ୍ପର୍କ? ୟା ସାଙ୍ଗରେ ଜାତିର କଣ ସମ୍ପର୍କ? ଗୋଟେ ସ୍କିଲ୍ଡ ୱାର୍କରର ଧର୍ମ ଜାତିରେ କଣ ସମ୍ପର୍କ ଅଛି? ଯିଏ ସ୍କିଲ୍ଡ ୱାର୍କର, ସ୍କିଲ୍ଡ ୱାର୍କର, ତାର ଧର୍ମ, ତାର ଜାତି, ୟାର ସାଙ୍ଗେ ସମ୍ପର୍କ କଣ?
ତେଣୁ ଏ ତଥ୍ୟର ଉଦ୍ଦେଶ୍ୟକୁ ନେଇକି ମଧ୍ୟ ଦରକାର ପଡ଼ିଲେ ଆଇନଗତ ଭାବରେ ଚ୍ୟାଲେଞ୍ଜ କରାଯାଇପାରେ ବା ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବାର ସମ୍ଭାବନା ବି ରହିଛି।
ଏଭଳିଆ ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ ହବ। ଜଣେ ଲୋକ ତାର ପର୍ସନାଲ ଡାଟା କାହିଁକି ଦବ? ମୁଁ ରୋଜଗାର ପେଟ ପୋଷୁଛି ବୋଲି ମୋର ପର୍ସନାଲ ଡାଟାଟା why should I share? ସେ କଣ ମୋର ଏମ୍ପ୍ଲୟି? ମୋ ଏମ୍ପ୍ଲୟି ହଉଛି ମୋ ପେଟ୍ରୋଲ ପମ୍ପଟି ମାଲିକ। ମୋର ସରକାର ମୋର ଏମ୍ପ୍ଲୟି ନୁହନ୍ତି। ସରକାର ବାଲି ଘୋଷଣା କରନ୍ତୁ ଯେ ଆମେ ତମକୁ ଏମ୍ପ୍ଲୟି ହିସାବରେ ନେବୁ, ଯୋଉମାନେ କାମ କରିବ, ଘୋଷଣା କରନ୍ତୁ, ଏମାନେ ଦବାକୁ ବାଧ୍ୟ, କାରଣ ସେମାନେ ଇନଡାଇରେକ୍ଟଲି ସରକାରୀ ଚାକିରିଆ ହେଇଗଲେ।
ବାସ୍,
ଏଭଳିଆ ଯଦି ଉଦ୍ଦେଶ୍ୟ ଥାଏ ତାହେଲେ ମୁଁ ଭାବିବି ଏ ଡାଟା ନିଆଯାଇପାରେ। କିନ୍ତୁ ଯଦି ତମେ ଏମ୍ପ୍ଲୟି ହିସାବରେ ଡିକ୍ଲାର ନ କରୁଛ, ସେ ଜଣେ ପ୍ରାଇଭେଟ କନସର୍ନ ଏମ୍ପ୍ଲୟି, ତାକୁ ସରକାର ନବାକୁ ଦବା ପାଇଁ ମାଗିବା ପାଇଁ ବାଧ୍ୟ, ମାନେ କୌଣସି ଆଇନ ଆଣିବା ଠିକ ନୁହଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଲାଠ ଆପଣଙ୍କର ମତାମତ ପାଇଁ।
ଏବଂ ସେଟା।
ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯାହା ଆମେ ନେଇଥିଲେ ଯେ କ'ଣ ଉଦ୍ଦେଶ୍ୟ ରହିଛି ଏ ବିଭାଗର, ପେଟ୍ରୋଲିୟମ ବିଭାଗର ବା ଦକ୍ଷତା ବିକାଶ ବିଭାଗର, ବା ଏଇ ଯେଉଁ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକ ରହିଲେ, ଯେଉଁମାନେ ଚିଠି ଲେଖି ଜଣାଇଛନ୍ତି ଯେ 10 ଲକ୍ଷ ପାଖାପାଖି ଏମ୍ପ୍ଲୟିଙ୍କର ଡିଟେଲ ଇନଫର୍ମେସନ୍ ତାଙ୍କର ଦରକାର। ଏକଥା ବି ଅତ୍ୟନ୍ତ ସ୍ପଷ୍ଟ ଯେ ଯେଉଁ ଡିଲର ଆସୋସିଏସନ୍ ରହିଛନ୍ତି, ଯେଉଁ ପେଟ୍ରୋଲ ପମ୍ପ ମାଲିକ ରହିଛନ୍ତି, ତାଙ୍କ ପାଖରେ ଏ ତଥ୍ୟ ମହଜୁଦ ଅଛି। ଏ ତଥ୍ୟକୁ ଚାହିଁଲେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ଚେକ୍ କରିପାରିବେ, ଦେଖିପାରିବେ, ମନିଟର କରିପାରିବେ, ଏ କ୍ଷମତା ବି ତାଙ୍କର ଅଛି। ଏକଥା ସେମାନେ ଏଗ୍ରିମେଣ୍ଟରେ ବି ଉଲ୍ଲେଖ କରିଛନ୍ତି। ତାହେଲେ ଏଇ ଯେଉଁ ଦୁଇ ଚାରୋଟି ଜିନିଷ ଅଧିକ ଭାବରେ ସେମାନେ ବର୍ତ୍ତମାନ ଚାହୁଁଛନ୍ତି, ଇଏ କ'ଣ ପାଇଁ, କାହାର ଆବଶ୍ୟକତା? ପେଟ୍ରୋଲିୟମ ଡିଲର ଆସୋସିଏସନ ଆବଶ୍ୟକତା, ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗୁଡ଼ିକର ଆବଶ୍ୟକତା, ନା କେନ୍ଦ୍ର ସରକାରଙ୍କର ଆବଶ୍ୟକତା, ନା ବିଭାଗର ଆବଶ୍ୟକତା? ଆଉ ଯଦି ଏ ଆବଶ୍ୟକତାଟି ସେମାନେ ଅନୁଭବ କରିଛନ୍ତି, ତାହେଲେ ତାର କାରଣ ସେମାନେ କାହିଁକି ଏପର୍ଯ୍ୟନ୍ତ ଦର୍ଶାଇ ନାହାନ୍ତି? ଅତ୍ୟନ୍ତ ଭାବେ ଆଶା କରିବା କଥା ଯେ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ କରିପାରିଥାନ୍ତେ, ଯଦି ସେମାନେ ସମସ୍ତ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ନେବାର ସୁଯୋଗଟିଏ ତିଆରି ହେଉଛି, କିମ୍ବା ତାଙ୍କୁ ସ୍ପେସିଫିକ୍ ଅନ୍ୟାନ୍ୟ କିଛି ସୁବିଧା ସୁଯୋଗ ଦେବାକୁ ସରକାର ଚାହୁଁଛନ୍ତି, ସେ ବାବଦରେ ମଧ୍ୟ ସେ ମତ ସ୍ପଷ୍ଟ କରିପାରିଥାନ୍ତେ। କିନ୍ତୁ ସେ ମତ ସ୍ପଷ୍ଟ କରିନାହାନ୍ତି। ଓଲଟା ଯୁକ୍ତି ବାଢ଼ିଛନ୍ତି ଯେ ଦେଲେ ଅସୁବିଧା କ'ଣ ବା ଜାଣିବାରେ ଅସୁବିଧା ରହିଲା କେଉଁଠି। ଏଇ ଦୁଇଟି କଥା ବର୍ତ୍ତମାନ ସନ୍ଦେହକୁ ଘନୀଭୂତ କରୁଛି ଯେ ପ୍ରକୃତରେ ଉଦ୍ଦେଶ୍ୟ ଆଉ କିଛି ନୁହେଁ ତ, ଆଉ କୌଣସି କାମରେ ଲଗାଇବା ପାଇଁ ଏ ତଥ୍ୟର ଆବଶ୍ୟକତା ନାହିଁ ତ। ତେଣୁ ଏଭଳି କିଛି ଲାଗୁଛି ବା ଏଭଳି କିଛି ଅନୁଭବ ହେଉଛି, କହିଁ ପେ ନିଗାହେ ଆଉ କହିଁ ପେ ନିଶାନା, ଅର୍ଥାତ୍ ଉଦ୍ଦେଶ୍ୟ କିଛି ଅଲଗା ରହିଛି, କାର୍ଯ୍ୟ କିଛି ଅଲଗା ରହିଛି, କିନ୍ତୁ ତଥ୍ୟର ଆବଶ୍ୟକତା ରହିଛି ଏବଂ ତଥ୍ୟ ହିଁ ବ୍ୟବହାର ହେବ। ତେଣୁ ସନ୍ଦେହ ହେବା ସ୍ୱାଭାବିକ। ଆଶା କରିବା ଯଦି ବିଭାଗୀୟ ମନ୍ତ୍ରୀ ଏପର୍ଯ୍ୟନ୍ତ କହିନାହାନ୍ତି, ସେ ସ୍ପଷ୍ଟ କରନ୍ତୁ ଯେ ପ୍ରକୃତ ପକ୍ଷେ ଏ ତଥ୍ୟର ଆବଶ୍ୟକତା କ'ଣ ରହିଛି ବିଭାଗକୁ, କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟ କରନ୍ତୁ ଯେ ଏ ତଥ୍ୟ ନେଇ ସେ କ'ଣ କରିବେ, କର୍ମଚାରୀଙ୍କର କି ପ୍ରକାର ବିକାଶ ହେବ, ବା କର୍ମଚାରୀମାନଙ୍କୁ ସେମାନେ ସରକାରୀ କର୍ମଚାରୀ କରିବେ ବା ଅଧିକ କିଛି ସୁବିଧା ସୁଯୋଗ ଦେବେ। ଆଉ ଯଦି ନୁହେଁ, ତାହେଲେ ଯେକୌଣସି ଗୋଟିଏ କର୍ମଚାରୀର ପେଟ୍ରୋଲ ପମ୍ପରେ ଯିଏ କାମ କରୁଛି, ତାର ଯେଉଁ ତଥ୍ୟ ଗୁଡ଼ିକ ଗୋପନୀୟ ରହିବା କଥା, ଯେଉଁ ତଥ୍ୟ ଉପରେ ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ଅଧିକାର ରହିଛି, ସେ ତଥ୍ୟ ସେ କାହିଁକି ଏ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗୁଡ଼ିକୁ ଦେବାକୁ ଯିବ? ଇଏ ବର୍ତ୍ତମାନ ଆଉ ଏକ ବିବାଦ ଠିଆ କରିଛି ଏବଂ ଏପରିକି ଏହାକୁ ନେଇ ମଧ୍ୟ ଆଇନଗତ ଭାବେ ଲଢ଼େଇ ଲଢ଼ିବାର ପର୍ଯ୍ୟାପ୍ତ ସୁଯୋଗ ରହିଛି। ତେଣୁ ବିବାଦ ଭିତରେ ଘଟଣା ଏଇଥିପାଇଁ ଆସିଛି ଯେ ବୋଧହୁଏ କିଛି ଉଦ୍ଦେଶ୍ୟ ରହିଛି, ଯାହାକି ଭାୟା ପେଟ୍ରୋଲ ପମ୍ପ ସାଧିତ ହେବାର ଗୋଟିଏ କାର୍ଯ୍ୟସୂଚୀ ସ୍ଥିର ହେଇଛି ବା ଗୋଟେ ଏଜେଣ୍ଡା ପ୍ରସ୍ତୁତ ହେଇଛି, ଏ ପ୍ରକାର ଗୋଟିଏ ଆଶଙ୍କା ବ୍ୟକ୍ତ କରାଯାଇଛି, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ଭାୟା ପେଟ୍ରୋଲ ପମ୍ପ।